ଜୟ ଜଗନ୍ନାଥ କହି ଦୁଇ ହାତ ଟେକି ଦେଇ, ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ଦେଖନ୍ତୁ, ଆମେ ଦିଗି ଜଗନ୍ନାଥ ମନ୍ଦିର ବୁଲିବାକୁ ଆସିଥିଲୁ। ତ ସେଠି ତ ଫଟୋ ଉଠେଇ ହେବନି, ଫଟୋ ଉଠେଇବାକୁ ମନା। ତଥାପି ଆମେ ବାହାରେ ଥାଇକି ଲୁଚି ଲାଚି କିଛି ଫଟୋ ଉଠେଇ ଦେଇଥିଲୁ। ଆଉ ଏଇଠି ଦେଖନ୍ତୁ, ଆମେ ପ୍ରଥମେ ଯାଉଛୁ ମନ୍ଦିର ଭିତରକୁ। ଆଉ ଏଇଟାକୁ ତଳେ ଛିଡ଼ା ହେଇକି ଆଉ ଜଣେ ଆମର ଭିଡ଼ିଓ କରୁଥିଲେ। ତାପରେ ଏଇଟା ଆମେ ଉପରକୁ ଯାଉଛୁ ଉଠିକି ପାହାଚ ଉପରେ। ତଥାପି ଦେଖନ୍ତୁ, ଏଇଠି ଆପଣ ଦେଖନ୍ତୁ, ଏଇଠି ଠାକୁର ଟିକେ ଟିକେ ଦେଖାଯାଉଛନ୍ତି। ତଳୁ ଆମେ ଉଠିକି ଫଟୋ ଉଠେଇଥିଲୁ, ଭିଡ଼ିଓ କରିଥିଲୁ। ଆଉ ଏଇଠି ଦେଖନ୍ତୁ, ପୁଣି ଫେରିଲା ବେଳେ ଆମେ ଭିଡ଼ିଓ ଟିକେ କରୁଛୁ। ଆଉ ଏଇଟା ଆମେ ମକର ସଂକ୍ରାନ୍ତି ଦିନ ବୁଲିବାକୁ ଯାଇଥିଲୁ। ଏଇଠି ମୋ ଦୁଇ ଝିଅ ଛିଡ଼ା ହେଇଛନ୍ତି। ଏଇଠି ମୋ ଭାଇ, ମୋ ହଜବେଣ୍ଡ, ମୋ ମା, ମୋ ଭଉଣୀ, ଏଇଠି ଆମେ ସମସ୍ତେ ଅଛୁ। ଏଇଠି ଆମର ଫଟୋ ଉଠା ହେଇଛି। ଏଠି ମଧ୍ୟ ଫଟୋ ଉଠା ହେଇଛି। ଯାହା ବାହାରେ ଥାଇକି ଫଟୋ ଟିକେ ଉଠା ଉଠି କରିଦେଇଛୁ। ଆଉ ଏଇଠି ଦେଖନ୍ତୁ ମନ୍ଦିର। ଏଇଟା ଆମେ ତଳକୁ ଓହ୍ଲେଇ ଓହ୍ଲେଇକି ଆସିଛୁ। ମୁଁ ମନ୍ଦିରରୁ କାନିକା ଭୋଗ କିଣିକି ଆଣିଥିଲି, ସେଇଟା ହାତରେ ମୁଁ ଧରିଛି। ଫାଇନାଲି ଆମେ ଠାକୁରଙ୍କୁ ଦର୍ଶନ କରିକି ଆସିଲୁ। ମକର ସଂକ୍ରାନ୍ତି ଦିନ 4ଟାରେ ପହଡ଼ ଖୋଲିଥିଲା, ତ ଆମେ ଭଲ ଭାବରେ ଠାକୁରଙ୍କୁ ଦର୍ଶନ କରିଥିଲୁ ଆଉ ପ୍ରସାଦ ମଧ୍ୟ ଖାଇଥିଲୁ। ମୋ ସାନ ଝିଅ ଦେଖନ୍ତୁ, କେତେ ସୁନ୍ଦର ଡିଆଁ ମାରି ମାରିକି ଆସୁଛି। କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହାତ ଟେକି ଉପରକୁ। ତାପରେ ଏଠି ସେ ତଳକୁ ଆସିକି କହୁଛି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଦେଖନ୍ତୁ ମନ୍ଦିର। ତାପରେ ଏଇଟା ହେଉଛି ମା ଲକ୍ଷ୍ମୀଙ୍କ ମନ୍ଦିର। କେତେ ସୁନ୍ଦର ସେ ଜଗନ୍ନାଥଙ୍କ ମନ୍ଦିର ଦେଖନ୍ତୁ। ଏଠି ଜଗନ୍ନାଥଙ୍କର ପତିତ ପାବନ ବାନା ଉଡ଼ୁଛି ଦେଖନ୍ତୁ। ସତରେ ଜଗନ୍ନାଥଙ୍କର ମହିମା ଅପାର। ତ ଆମେ ସେଠି ଖୁସିରେ ଖୁସିରେ ପ୍ରଭୁଙ୍କୁ ଦର୍ଶନ କରିଥିଲୁ, ପ୍ରସାଦ ମଧ୍ୟ ପାଇଥିଲୁ। ଆଉ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ସବୁ ମୂର୍ତ୍ତି ଅଛି, ଠାକୁରଙ୍କର ମୂର୍ତ୍ତି, ସେଠି ମଧ୍ୟ କିଛି ଫଟୋ ଉଠା ଉଠି କରିନେଇଥିଲୁ। ଏଇଠି ମୋ ପୁଅ, ମୋ ଭଉଣୀ, ମୋ ଭଉଣୀର ପୁଅ, ଆଉ ଏଇଠି ମୋ ହଜବେଣ୍ଡ, ମୋ ଦୁଇ ଝିଅ ଆଉ ମୋ ପୁଅ। ତାପରେ ଏଇଠି ଦେଖନ୍ତୁ, ପିଲାମାନେ କିଛି ଖାଇଥିଲେ। ଏଇଟା କ'ଣ ଆଳୁ ଫ୍ରାଏ। ଏଇଟା ମୁଁ ଫାଷ୍ଟ ଟାଇମ୍ ପାଇଁ ଏଠି ଖାଇଥିଲି। ଆଉ ଏଇଠି ମୋ ଦୁଇ ଝିଅ ଖାଉଛନ୍ତି, ଆଉ ଗୋଟେ ଝିଅ ଧରିକି ଛିଡ଼ା ହେଇଛି। ଆଉ ଏଇଠି ମୁଁ ଖାଉଛି ଦେଖନ୍ତୁ। ଭିଡ଼ିଓଟି କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ପିଲାମାନେ ଭେଜ୍ ଚାଉମିନ୍ ଖାଉଛନ୍ତି। ତାପରେ ଏମାନେ ଖାଇ ଖୁଆ ସାରିକି କିଛି କିଣାକିଣି କରିଥିଲେ ଖେଳନା ଜିନିଷ। ଆଉ ଶେଷରେ ଘରକୁ ଫେରିଲା ପରେ ଆସନ୍ତୁ, ସେ ଯେଉଁ କାନିକା ଭୋଗ ଆଣିଥିଲେ, ସମସ୍ତେ ପ୍ରସାଦ ପାଇଥିଲୁ। Thank you.